ସାଙ୍ଗମାନେ, ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିକି ପଳେଇ ଆସିଛୁ ଚନ୍ଦନପୁର, ପୁରୀ ଚନ୍ଦନପୁର। ସେଠି ଆଜି ମା କାଳୀଙ୍କର ଭସାଣି ଚାଲିଛି ଦୀପାବଳି ପାଇଁ। ତ ଏବେ ଆମେ ଯାଉଛୁ, ପ୍ରାୟ ଦକ୍ଷିଣକାଳୀଙ୍କ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଚାଲିଛି, କ'ଣ ସବୁ ଗହଳି ଚାଲିଛି ଦେଖିବା। ଏଠୁ ଆମକୁ ଟିକେ ଟିକେ ସବୁ ଜଣାପଡ଼ିଲାଣି, ଗୋଟେ ଗୋଟେ ବାଣ ଫୁଟିଲାଣି, ସାଉଣ୍ଡ ସବୁ ଜଣାପଡ଼ିଲାଣି। ଚାଲନ୍ତୁ, ପୁରା ପାଖାପାଖି ହେଇଗଲାଣି, ଦେଖିଦେବା ଏବେ। ଦେଖନ୍ତୁ, ତ ଏବେ ଆମେ ଦକ୍ଷିଣକାଳୀ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖିବା। ଏଠୁ ସବୁ ଲାଇଟ୍ ଗେଟ୍ ସବୁ ଆରମ୍ଭ ହେଇଯାଇଛି। ବହୁତ ବହୁତ ସାରା ଲୋକ ଆସିଛନ୍ତି, ଲାଗୁଛି ବହୁତ ଗହଳି ହେଇଛି। ଯାହା ମୁଁ ଭାବି ପାରୁନଥିଲି ଏତେ ଗହଳି ହେଇଥିବ ବୋଲି। ଚାଲନ୍ତୁ ସମସ୍ତଙ୍କର ଦର୍ଶନ କରିବା। ଗାଡ଼ି ଗୁଡ଼ିକ ସବୁ ରୋଡ଼ ମଝିରେ ଥୁଆ ହେଇଛି କେମିତି ତାକୁ। ଯାହା ହଉ, କାହା ଗାଡ଼ି ଚୋରି ନ ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି। ସମସ୍ତେ ଏଠି ବୁଲିକିରି ଯାଆନ୍ତୁ ଭଲରେ ଭଲରେ। ଯାହା ଗାଡ଼ି ଯେମିତି ଥୁଆ ହେଇଛି ଚଳୁ। ଚାଲନ୍ତୁ, ଆମେ ଆଗରେ କେଉଁଠି ଗୋଟେ ପାର୍କିଂ କରିଦେବା କାହା ଦୋକାନ ପାଖରେ। ଏଠି ପ୍ରବଳ ଭିଡ଼ ହେଇଯାଇଛି, ତ ଗାଡ଼ି ନେବାଟା ବି ବହୁତ କଷ୍ଟ ହେଇଯିବ। ଠିକ୍ ଅଛି, ଚାଲନ୍ତୁ। ତ ଆମେ ପହଞ୍ଚି ଯାଇଛୁ ମାଆଙ୍କ ଗେଟ୍ ପାଖରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ଗେଟ୍ଟି କେତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ଆସିନାହାନ୍ତି ସେମାନେ ନିଶ୍ଚୟ ଆସନ୍ତୁ, ଗୋଟେ ଥର ବୁଲିକିରି ଯାଆନ୍ତୁ। ଦେଖନ୍ତୁ ସବୁ ଆଜି ସମସ୍ତଙ୍କ ଘର ଦ୍ୱାର ସବୁ କିଛି ସଜା ହେଇଛି, ଲାଇଟ୍ ପୁରା ଭରପୁର, ଏତେ ସୁନ୍ଦରତା। ଏଠି କ୍ୟାମେରା ଲାଇଭ୍ ଶୋ ଚାଲିଛି। ଚାଲନ୍ତୁ ଦେଖିବା ଧୀରେ ଧୀରେ। ଯେଉଁ ପ୍ରଥମ ଗେଟ୍ରେ ଭସାଣି ଉତ୍ସବରେ ଆରମ୍ଭ କରି ଆସୁଛନ୍ତି, ପ୍ରଥମେ ଗଣେଶ ଅଛନ୍ତି, ଆଉ କିଛି ବିଭିନ୍ନ ପ୍ରକାର ବାଜା, ଲାଇଟ୍ ସବୁ କିଛି ଅଛନ୍ତି। ଚାଲନ୍ତୁ ଦେଖିବା।
ଚନ୍ଦନପୁର ବଜାର ଉପରେ ବସିଛୁ ଘରକୁ ନ ଯାଇକିରି। ଏଠି ଟୋକା ଆମର ଗୁହ ସେବାରେ ଲାଗି ପଡ଼ିଲା। ବାଛୁରୀଟି ତାକୁ ଆସି ତା ପାଖରେ ଠିଆ ହେବାରୁ ସେ ତାକୁ ଆଉଁସା ଆଉଁସି ଚଲେଇଛି ତାର ଗୋଟେ ଧନ୍ଦା। ଆଉ ସେ ତାର କରୁ, ଆମେ ଟିକେ ବସିବା ଏଇଠି। ଆଉ ଆମର ଭେଙ୍ଗା ଗୋଟେ ଛିଡ଼ା ହେଇଛି। ଆଉ ରାଙ୍ଗା।
ଆହେ ନାରୀ ଜାତିକି ଯିଏ ନ ଦିଏ ସମ୍ମାନ, ମହିଷା ଅସୁର ପରି ହୁଏ ସେ ନିଧନ। ନାରୀର ମନ ନ ବୁଝି ଦୁଃଖ ଯିଏ ଦିଏ, ମନ ଶାନ୍ତିରେ ତାର ଦିନ ବିତିଯାଏ ନନା ହେ, ଦିନ ବିତି ଯିଏ ମାରେ, ପକ୍ଷାଘାତ ରୋଗ ଭୋଗି ପଡ଼ଇ ନର୍କରେ। ସ୍ନେହମୟୀ ନାରୀ ସେହି ଜନନୀ ଭଗିନୀ, ସିଏ କୋପ କଲେ ନାଶ ଯିବ ଏ ମେଦିନୀ, ନାଶ ଯିବ ଏ ମେଦିନୀ।